କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 59 ନମ୍ବର ୱାର୍ଡର ଫୁଲନଖରା ନିକଟସ୍ଥ ମୁଗଭଙ୍ଗା ଗ୍ରାମର ପୂର୍ବବର୍ଷ ପରି ଚଳିତ ବର୍ଷ ମା ଖରାଖାଇଙ୍କ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଗୁରୁବାର ସନ୍ଧ୍ୟାରେ ଶେଷ ହୋଇଛି। 4 ତାରିଖରେ ଶ୍ରଦ୍ଧାଳୁମାନେ ପୁରୁଣା କାଚରାମାଳା ପୁରୀ ମେନ୍ କେନାଲରେ କଳସ ବୁଡ଼ାଇ ବାଜା ବଜାଇ ବିରାଟ ଶୋଭାଯାତ୍ରାରେ ଦୀର୍ଘ 2 କିଲୋମିଟର ଚାଲି ମା ଖରାଖାଇଙ୍କ ପୀଠରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ପରଦିନ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଆହୁତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯଜ୍ଞର ପୁରୋହିତ ରୂପେ ବିରଞ୍ଚି ନାରାୟଣ ମିଶ୍ର, ଧୀରେନ୍ଦ୍ର ପାଢ଼ୀ, ବିଷ୍ଣୁପ୍ରସାଦ ଦାସ, ଗଜେନ୍ଦ୍ର ଦାସ ପ୍ରମୁଖ ଯଜ୍ଞର ପୂଜା କାର୍ଯ୍ୟରେ ସହଯୋଗ କରୁଥିବା ବେଳେ ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ସକ୍ରିୟ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ମେ ମାସ 4 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 7 ତାରିଖ ଗୁରୁବାର କୃଷ୍ଣ ଷଷ୍ଠୀ ତିଥିରେ 4 ଦିନ ଧରି ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ତେବେ ଅଙ୍କୁରାରୋପଣ ପରେ ଅଧିବାସ ଜଳକୁ କଳସରେ ଭରି ପୂଜାର୍ଚ୍ଚନା କରି ଘଣ୍ଟ ଘଣ୍ଟି ସହ ବାଜା ରୋଷଣୀ ଶୋଭାଯାତ୍ରାରେ ବାହାରି ଗ୍ରାମ ଦେବତୀ ମା ଖରାଖାଇଙ୍କ ପୀଠସ୍ଥଳୀ ପରିସରରେ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସନ୍ଧ୍ୟା ଆୟୋଜିତ ହେବା ସହ ମା ଧାକୁଲି ବାଦ୍ୟ ସଂଘ ପ୍ରତାପନଗରୀଙ୍କ ଦ୍ୱାରା ଆକର୍ଷଣୀୟ ସିଂହ ବାଦ୍ୟ ପରିବେଷଣ କରାଯାଇଥିଲା। ମା ଖରାଖାଇ ଯଜ୍ଞ ପରିଚାଳନା କମିଟି ତରଫରୁ ପ୍ରତାପନଗରୀ ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକଙ୍କ ସହ ସମସ୍ତ ବାଦ୍ୟ ପରିବେଷଣ କରୁଥିବା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କର୍ତ୍ତା ରୂପେ ସୁକାନ୍ତ କୁମାର ଦଳାଇ ଓ ତାଙ୍କ ସହଧର୍ମିଣୀ କର୍ତ୍ତୀ ରୂପେ ଗୀତା ଦଳାଇ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଯଜ୍ଞରେ ନିଜକୁ ସାମିଲ କରି ବିଭୁ କୃପା ଲାଭ କରିବା ନିମନ୍ତେ ବହୁ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ମୁଗଭଙ୍ଗା ଓ ଖୁଙ୍କାର ଗ୍ରାମର ସମସ୍ତ ଗ୍ରାମବାସୀ, ଯୁବ ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ, ଶ୍ରଦ୍ଧାଳୁମାନେ ସାହାଯ୍ୟ ସହଯୋଗ କରିଥିଲେ। କଟକ ମୁଗଭଙ୍ଗାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।